ସରିଲା ହାଇଦରର ଥରହର ଯୁଗ। 4 ଦଶନ୍ଧିର ଆତଙ୍କର ରକ୍ତାକ୍ତ ଅନ୍ତ। ପୋଲିସ ଏନକାଉଣ୍ଟରରେ ହାଇଦର ଖେଳ ଖତମ। ବାରିପଦା ଜେଲକୁ ଯିବା ବାଟରେ ପରିସ୍ରା ବାହାନାରେ ପୁଣି ଖସିବାକୁ ଉଦ୍ୟମ କରୁଥିଲା ଦୁର୍ଦ୍ଦାନ୍ତ ଅପରାଧୀ। ବାଲେଶ୍ୱର ସିମୁଳିଆ ନିକଟରେ 4ଟି ଗୁଳି ମାରିଲା ପୋଲିସ। ସେପଟେ କେନ୍ଦ୍ରାପଡ଼ାରେ ପୋଲିସ ଚେକିଂ କଡ଼ାକଡ଼ି। ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ଗମ୍ଭୀର। 6ରୁ ଅଧିକ ଜିଲ୍ଲାରେ ଜଳତାଣ୍ଡବ। 900 ଗ୍ରାମ ଜଳବନ୍ଦୀ। ବିଭିନ୍ନ ଡ୍ୟାମ୍ରୁ ବନ୍ୟା ଜଳ ଖଲାସ ପରେ ସ୍ଥିତି ସାଂଘାତିକ। ପ୍ରାଣ ହରାଇଲେଣି 138ରୁ ଅଧିକ ଲୋକ। ରାୟଗଡ଼ରେ ବିପନ୍ନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ନୌସେନା ଏବଂ ସେନା ନିୟୋଜିତ। ଖୋଲିବାରେ ଲାଗିଛି ପର୍ନ ବାରନ ରାଜ କୁନ୍ଦ୍ରାଙ୍କ ଗୁମର। କ୍ରାଇମବ୍ରାଞ୍ଚ ହାତରେ ଲିଙ୍କ ପରେ ଲିଙ୍କ। ଅଫିସରୁ 48 ଟେରାବାଇଟ୍ର ବିଭିନ୍ନ ଫଟୋ ଏବଂ ଭିଡିଓ ଜବତ। 119ଟି ଭିଡିଓକୁ 1.2 ନିୟୁତ ଡଲାରରେ ବିକିବା ପାଇଁ କରିଥିଲେ ଯୋଜନା। ପତ୍ନୀ ଶିଳ୍ପା ସେଠୀ କହିଲେ, ଏରୋଟିକ୍ର ଅର୍ଥ ନୁହେଁ ପର୍ନ। ସ୍ୱାମୀ ନିରୀହ, ହଟସଟ୍ସ ଆପ୍ ସମ୍ପର୍କରେ ଜାଣନ୍ତି ନାହିଁ। ପ୍ରକାଶ ପାଇଲା ଆଇସିଆଇସିଆଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ବିଏସ୍ଇକୁ ମାତ୍ ଦେଲା ଆଇସିଏସ୍ଇ ପାସ୍ ହାର। ଦଶମରେ 99.98 ଏବଂ ଦ୍ୱାଦଶରେ 99.76% ଛାତ୍ରଛାତ୍ରୀ ପାସ୍। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଓଡ଼ିଶାରେ 100% ଏସ୍ସି ଏବଂ ଏସ୍ଟି ପିଲା ପାସ୍। କରୋନା ପାଇଁ ବାତିଲ ହୋଇଥିଲା ପରୀକ୍ଷା। ଏକାଧିକ ବିଜେପି ଶାସିତ ରାଜ୍ୟରେ ଧନୀ ଲୁଟୁଛନ୍ତି ଗରିବଙ୍କ ଟଙ୍କା। ଚମକାଇ ଦେଲା ପ୍ରଧାନମନ୍ତ୍ରୀ କିଷାନ ନିଧି ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ସଂସଦରେ କୃଷି ମନ୍ତ୍ରୀଙ୍କ ତଥ୍ୟ, 42 ଲକ୍ଷରୁ ଅଧିକ ଅଯୋଗ୍ୟ ହାତେଇଛନ୍ତି ଟଙ୍କା। ଅର୍ଥ ଫେରସ୍ତ ପାଇଁ ଯୋଜନା। ରାଜନୀତି ବି ଗରମ। ଟୋକିଓ ଟକ୍କରରେ ଲଢୁଛି ଭାରତ। ମହାକୁମ୍ଭ ଆରମ୍ଭରୁ ଭାରତକୁ ମେଡାଲ। 49 କେଜି ମହିଳା ବର୍ଗର ଭାରୋତ୍ତୋଳନରେ ରୌପ୍ୟ ପଦକ ହାସଲ କଲେ ମଣିପୁର ଗର୍ଲ ମୀରାବାଇ। ଟିଭିରେ ପ୍ରଦର୍ଶନ ଦେଖି ଭାବବିହ୍ୱଳ ମା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ସେପଟେ ଲିଗ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ପୁରୁଷ ହକି ଟିମ୍।